ବାଲେଶ୍ୱରରେ ଜାରି ରହିଛି ଲଗାଣ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ପୁଣି ସହରରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ନୂଆସାହି ରାସ୍ତା ଉପରେ 2 ଫୁଟରୁ ଅଧିକ ଉଚ୍ଚରେ ପାଣି ଜମିଛି।
ଜରି ପାଲ ତଳେ
ଫଳରେ ରେମୁଣାରୁ ବାଲେଶ୍ୱର ଯାତାୟାତ ବାଧାପ୍ରାପ୍ତ ହୋଇଛି।
କଷ୍ଟରେ ଖାଇବାକୁ ପଡୁଛି। କିଛି ଏଭଳି ସ୍ଥିତି।
ବାଲେଶ୍ୱରରେ 93.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ବର୍ଷା ଫଳରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଜଳକା ନଦୀର ବିପଦ ସଂକେତ ମଥାନୀଠାରେ 6.50 ମିଟର ଥିବାବେଳେ ସକାଳ 6ଟାରେ ବିପଦ ସଂକେତ ଉପରେ 6.52 ମିଟରରେ ପ୍ରବାହିତ ହେଉଛି। ଅନ୍ୟପଟେ ବୁଢ଼ାବଳଙ୍ଗ ନଦୀ ମଧ୍ୟ ଫୁଲିବା ଆରମ୍ଭ କରିଛି। ଏଠାରେ ସତର୍କ ସଂକେତ 7.21 ମିଟର ଥିବାବେଳେ ଜଳସ୍ତର 7.04 ମିଟରରେ ପହଞ୍ଚିଛି। ତେବେ ଉପର ମୁଣ୍ଡରେ ଲାଗି ରହିଥିବା ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିବା ଆଶଙ୍କା ରହିଛି। ବିଭିନ୍ନ ଅଞ୍ଚଳରେ ପାଣି ପଶିଥିବା କାରଣରୁ ରାସ୍ତା ଉପରେ ଆଶ୍ରୟ ନେଉଛନ୍ତି ଲୋକ। ଫୁଲାଡ଼ି ଅଞ୍ଚଳରେ ବୁଢ଼ାବଳଙ୍ଗର ବନ୍ୟା ପାଣି ପଶିବା ପରେ ଲୋକ ଜାତୀୟ ରାଜପଥ କଡ଼ରେ 4 ଦିନ ହେଲା ଆଶ୍ରୟ ନେଇଛନ୍ତି। ଆପଣ ଦେଖିପାରୁଛନ୍ତି, ଯେହେତୁ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ୁଛି, ଲୋକ ଆସି ରାସ୍ତା ଉପରେ ପଲିଥିନ୍ ଟାଣି ଆଶ୍ରୟ ନେଇଛନ୍ତି। କାରଣ ଘରେ ପାଣି ପଶିଛି, ଗାଁରେ ପାଣି ପଶିଛି, ଯେଉଁଥିପାଇଁ ବାଧ୍ୟ ହେଉଛନ୍ତି ରାସ୍ତା ଉପରେ ପଲିଥିନ୍ ତଳେ ରହିବା ପାଇଁ। ଜଳକା ନଦୀ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ବୁଢ଼ାବଳଙ୍ଗ ନଦୀ ଯାହା କୁହାଯାଉଛି ବିପଦ ସଂକେତରୁ ମାତ୍ର କିଛି ଦୂରରେ ହିଁ ଅଛି ଏବଂ ଧୀରେ ଧୀରେ ନଦୀ ଫୁଲୁଛି, ଜଳସ୍ତର କମୁନି, କାରଣ ବର୍ଷା ବଢ଼ୁଛି। ଏବଂ ଆଜି ମଧ୍ୟ ବାଲେଶ୍ୱର ପାଇଁ ୱାର୍ଣ୍ଣିଂ ରହିଛି, ଆଜି ମଧ୍ୟ ପ୍ରବଳ ବର୍ଷା ହୋଇପାରେ, ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ଯଦିଓ ସତର୍କ କରାଉଛି, କିନ୍ତୁ ଲୋକ ଏଇଭଳି ଦୁର୍ଦିନରେ ଅଛନ୍ତି। ଏବଂ ଏବେ ଏବେ ଯାହା ସୂଚନା ଆସୁଛି ଯେ ବୁଢ଼ାବଳଙ୍ଗ ବାଲେଶ୍ୱରରେ ବିପଦ ସଂକେତ ଉପରେ ପ୍ରବାହିତ ହେଲାଣି, କାରଣ ଜଳସ୍ତର ବଢ଼ୁଛି, ଉପର ମୁଣ୍ଡରେ ବର୍ଷା ହେଉଛି, ଯେଉଁଥିପାଇଁ ଆମେ କହିପାରିବା ମୟୂରଭଞ୍ଜ ଆଦି ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି, ଯେଉଁଥିପାଇଁ ଜଳକା କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଅର୍ଥାତ୍ ବୁଢ଼ାବଳଙ୍ଗ କୁହନ୍ତୁ, ବାଲେଶ୍ୱରର ଯେଉଁ ପ୍ରମୁଖ ନଦୀ ରହିଛି ତାର ଜଳସ୍ତର ବଢ଼ୁଛି ଏବଂ ଜଳକା କୁହନ୍ତୁ ବା ବୁଢ଼ାବଳଙ୍ଗ, ବର୍ତ୍ତମାନ ସବୁ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏବଂ 4 ଦିନ ହେବ ଲୋକମାନେ ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହୋଇଛି ରାସ୍ତା ଉପରେ ଆସି ଏଇଭଳି ପଲିଥିନ୍ ଟାଣି ରହିଛନ୍ତି। ଆଗକୁ ଆହୁରି ମଧ୍ୟ ଏକାଧିକ ଅଞ୍ଚଳ ପ୍ରଭାବିତ ହେବାର ସମ୍ଭାବନା ରହୁଛି, ବୁଡ଼ିବାର ସମ୍ଭାବନା ରହୁଛି। ତା ଭିତରେ ଯଦି ଆପଣ ଦେଖିବେ, ଖାସ କରି ବାଲେଶ୍ୱର ସହର ବି ବୁଡ଼ିଛି। ନୂଆସାହି କଥା କୁହନ୍ତୁ, କଂଗ୍ରେସ ଗଳି କଥା କୁହନ୍ତୁ, ଏସବୁ ଅଞ୍ଚଳ, ଏସବୁ ସହରାଞ୍ଚଳରେ ମଧ୍ୟ ପାଣି ପଶିଛି, ଲୋକ ପାଣି ଘେରରେ ଅଛନ୍ତି। ଏବଂ ତା ଭିତରେ ଯଦି ଆପଣ ତଳିଆ ଅଞ୍ଚଳ କଥା କହିବେ, ନଦୀକୂଳ ଗାଁ କଥା କହିବେ, ସେଠି ସ୍ଥିତି କ'ଣ ଥିବ ତାକୁ ସହଜରେ ଅନୁମାନ କରାଯାଇପାରେ, କାରଣ ତୁହାକୁ ତୁହା ବର୍ଷା, ଯାହାର ପରିଣାମ ସ୍ୱରୂପ ଆମେ କହିପାରିବା ପ୍ରମୁଖ ନଦୀ ଜିଲ୍ଲାର ଫୁଲୁଛି। ଜଳକା, ବୁଢ଼ାବଳଙ୍ଗ ସବୁ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବାଲେଶ୍ୱରରୁ ସହଯୋଗୀ ଚନ୍ଦ୍ରକାନ୍ତ ଜେନା ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଚନ୍ଦ୍ରକାନ୍ତ, ଜଳକା ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା, ଏବେ ବୁଢ଼ାବଳଙ୍ଗ ବି ବିପଦ ସଂକେତ ଉପରେ ପ୍ରବାହିତ ହେଲାଣି। ତା ଭିତରେ ବର୍ଷାକୁ ନେଇକି ପୁଣି ଆଲର୍ଟ, ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି, କେତେ ଚିନ୍ତାଜନକ? ଓକେ, ଚନ୍ଦ୍ରକାନ୍ତ ବୋଧହୁଏ ଶୁଣିପାରୁନାହାନ୍ତି, ଆମେ ପୁଣି ଥରେ ଯୋଗାଯୋଗ କରୁଛୁ। ତେବେ ବାଲେଶ୍ୱରର ଇଏ ଚିତ୍ର ଆପଣ ଦେଖୁଛନ୍ତି, ଗାଁ ହଉ ବା ସହର, ତଳିଆ ଅଞ୍ଚଳ ଏବେ ପୁରା ପୁରା ଆମେ କହିପାରିବା ପାଣିରେ ବୁଡ଼ିଛି, ଜଳବନ୍ଦୀ ଅବସ୍ଥାରେ ଲୋକ, ଯାହା ଭିତରେ ଜଳକା ବୁଢ଼ାବଳଙ୍ଗ ଚିନ୍ତା ବଢ଼ାଇଛି, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଏକାଧିକ ପଞ୍ଚାୟତ ପ୍ରଭାବିତ ହେଲାଣି ଏବଂ ବାଲେଶ୍ୱର ସହର ଖାସ କରି ବାଦ ପଡ଼ିନି। ଆପଣ ଦେଖିପାରୁଛନ୍ତି ପେଟ୍ରୋଲ ପମ୍ପରୁ ନେଇ ଦୋକାନ ବଜାର ସବୁ କିଛି ପାଣିରେ ବୁଡ଼ିଛି, ଜଳବନ୍ଦୀ ଅବସ୍ଥାରେ ଲୋକ, କାର୍ ହଉ କି ଘର ସବୁ ପାଣିରେ ବୁଡ଼ିଛି ଏବଂ ଲୋକ ଏଇଭଳି ରାସ୍ତାରେ କିଏ ଆଣ୍ଠୁଏ ତ କିଏ ଅଣ୍ଟାଏ ଉଚ୍ଚ ପାଣିରେ ଯାତାୟାତ କରୁଛନ୍ତି। ଚନ୍ଦ୍ରକାନ୍ତ ଶୁଣିପାରୁଛନ୍ତି? ଚନ୍ଦ୍ରକାନ୍ତ, ଟିକେ ସ୍ଥିତି କୁହନ୍ତୁ। ଜଳକା ବି ବିପଦ ସଂକେତ ଉପରେ, ଏବେ ଏବେ ଖବର ବୁଢ଼ାବଳଙ୍ଗ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କୋଉ କୋଉ ଅଞ୍ଚଳ ଅଧିକ ପ୍ରଭାବିତ ହେଲାଣି? ସ୍ଥିତି ଆମେ କହିପାରିବା ଦିନକୁ ଦିନ ବା ପ୍ରତି ଘଣ୍ଟାରେ ବିଗୁଡ଼ୁଛି କି, ଯେତେବେଳେ ଜଳ ଖାସ କରି ବିପଦ ସଂକେତ ଉପରେ ନଦୀ ଗୁଡ଼ିକ ପ୍ରବାହିତ ହେଉଛି?
ଦେଖନ୍ତୁ, ଜଳକା ଏବଂ ବୁଢ଼ାବଳଙ୍ଗ ତା ମଧ୍ୟରେ ଯୋଉ ଦୂରତା ହଉଛି ତାହା ହଉଛି ମାତ୍ର 30 କିଲୋମିଟର। ଏବଂ ଇଏ ଯୋଉ ଜଳକା ଏବଂ ବୁଢ଼ାବଳଙ୍ଗ ଇଏ ଯୋଉ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହିଛି ବା ଗାଁ ରହିଛି, ସିଏ ସବୁ ବର୍ତ୍ତମାନ କୋଉଠି ନା କୋଉଠି ଜଳମଗ୍ନ ହେବାକୁ ବସିଲାଣି। କାରଣ ଜଳକା ପୂର୍ବରୁ ବିପଦ ସଂକେତ ଉପରେ ଥିଲା, କାରଣ ଜଳକାର ଯୋଉ ପାର୍ଶ୍ୱବର୍ତ୍ତୀ ଗାଁ ରହିଛି ସେଗୁଡ଼ିକ ସବୁ ବୁଡ଼ିକି ଥିଲା। ଏବଂ ବର୍ତ୍ତମାନ ଯଦିଓ ସକାଳୁ ସକାଳୁ ବୁଢ଼ାବଳଙ୍ଗ ସତର୍କ ସଂକେତ ଉପରେ ଥିଲା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି ବୁଢ଼ାବଳଙ୍ଗ ମଧ୍ୟ ବିପଦ ସଂକେତ ଉପରେ ପ୍ରଭାବିତ ହେବାକୁ ଆରମ୍ଭ ହେଲାଣି। ତେବେ ସକାଳୁଠୁ ଆମେ ଦୃଶ୍ୟ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖୁଛୁ, ଯେଉଁଭଳି ଭାବରେ ଯୋଉ ଗ୍ରାମାଞ୍ଚଳ ଅଞ୍ଚଳ ରହିଛି ବା ଯୋଉ ତଳିଆ ଅଞ୍ଚଳ ରହିଛି ସେସବୁ କୋଉଠି ନା କୋଉଠି ବର୍ତ୍ତମାନ ପାଣି ଘେରରେ ବୁଡ଼ିକି ରହିଛି ଏବଂ ଲୋକମାନେ ବର୍ତ୍ତମାନ ଜାତୀୟ ରାଜପଥ କଡ଼ରେ ବର୍ତ୍ତମାନ ଆଶ୍ରୟ ନେବାକୁ ବସିଲେଣି। କିଏ ବନ୍ଧ ଉପରେ ଆଶ୍ରୟ ନେଉଛନ୍ତି ଏବଂ ତଳିଆ ଯୋଉ ଗାଁ ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ। ତେବେ ବୁଢ଼ାବଳଙ୍ଗ ଜଳକା ଉଭୟ ଯୋଉ ଦୂରତା ରହିଛି 30 କିଲୋମିଟର ଦୁଇଟି ନଦୀ ଦୂରତା ମଧ୍ୟରେ, ତା ଭିତରେ ଯେତିକି ପଞ୍ଚାୟତ ରହିଛି, ଯେତିକି ଗାଁ ରହିଛି, ପାଖାପାଖି 90% ଗାଁ ପ୍ରଭାବିତ ହେବାର ଆଶଙ୍କା ଉପୁଜୁଛି। କାରଣ ଆପଣ ଜାଣିଥିବେ, ପୂର୍ବରୁ 15 ଦିନ ତଳେ ଅନ୍ୟ ଏକ ବନ୍ୟା ଥିଲା, ଯୋଉଥିରେ ଜଳକା ଏବଂ ବୁଢ଼ାବଳଙ୍ଗ ଉଭୟ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିଲେ ଏବଂ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଏବଂ ପୁଣି ଥରେ ଅନୁମାନ କରାଯାଉଛି ସେଇ ସ୍ଥିତି ଆଉ ଥରେ ପୁନର୍ବାର ଦୋହରାଇବ ଏବଂ ଏଭଳି ସ୍ଥିତି ଆଉ ଥରେ ହେବ, ଯାହା ବର୍ତ୍ତମାନ ଅନୁମାନ କରିହେଉଛି। ଏବଂ ବଡ଼ କଥା ହେଉଛି, ସାଧାରଣ ଲୋକ ଏଥିରେ ପ୍ରଭାବିତ ହେଉଛନ୍ତି। ଏବଂ ଏଇ ଯୋଉ ଜାତୀୟ ରାଜପଥ କଡ଼ ଦେଖୁଛନ୍ତି, ଏଇ ଜାତୀୟ ରାଜପଥ କଡ଼ରେ ଟିକିଏ ଆଗକୁ ଗଲେ ଅନେକ ଲୋକ ଏଇଭଳି ଭାବରେ ଆଶ୍ରୟ ନେଇଛନ୍ତି, କାରଣ ଅନେକ ଅନ୍ୟ କିଛି ଉପାୟ ନାହିଁ। ତଳିଆ ଅଞ୍ଚଳ ଯେହେତୁ ପାଣି ରହିଛି, ଜାତୀୟ ରାଜପଥ ଟିକିଏ ଉଚ୍ଚ ସ୍ଥାନରେ,
ଲୋକ ନିଜ ସୁରକ୍ଷା ପାଇଁ ଆସି ଆଶ୍ରୟ ନେଉଛନ୍ତି ରାସ୍ତା ଉପରେ, କିନ୍ତୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର ପାଇଁ କିଛି ପଦକ୍ଷେପ ନିଆଗଲାଣି କି?
ଦେଖନ୍ତୁ, ବନ୍ୟା ପାଇଁ ପ୍ରଶାସନ ପକ୍ଷରୁ ବିଶେଷ ସ୍ଥାନାନ୍ତର ଦେଖିବାକୁ ମିଳୁନାହିଁ। ଆମେ ଯେତେବେଳେ ବିଭିନ୍ନ ସ୍ଥାନରେ ବୁଲୁଛୁ, କେବଳ ଜରି ମିଳିଛି ଲୋକଙ୍କୁ, ତମ୍ବୁ ମିଳିଛି ଆଶ୍ରୟ ପାଇଁ, ହେଲେ ରିଲିଫ ଖାଦ୍ୟ ବଣ୍ଟନ ସବୁ ସ୍ଥାନରେ ବି ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ପାନୀୟ ଜଳ ସବୁ ସ୍ଥାନରେ ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଆବଶ୍ୟକୀୟ ମେଡିସିନ ସବୁ ସ୍ଥାନରେ ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। କୋଉଠି ନା କୋଉଠି ପ୍ରଶାସନକୁ ଆଉ ଟିକେ ସଚେତନ ହେବାର ଆବଶ୍ୟକ ରହିଛି। ଯୋଉ ଯୋଉ
ନିହାତି, କାରଣ ଲୋକ ନିଜ ସୁରକ୍ଷା ପାଇଁ ପରିବାର ସହ ଆସି ରାସ୍ତା ଉପରେ ତମ୍ବୁ ଟାଣି, ପଲିଥିନ୍ ଟାଣି ରହିଛନ୍ତି। ଆପଣ ଯେମିତି କହିଲେ ଯେ ସ୍ଥାନାନ୍ତର ସେମିତି ବିଶେଷ ଭାବେ ଦେଖିବାକୁ ମିଳୁନି, କିନ୍ତୁ ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହେଲାଣି, ଆମେ ମଧ୍ୟ ପ୍ରଶାସନକୁ ଅପିଲ କରିବୁ ସେସବୁ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉ, ସୁରକ୍ଷିତ ସ୍ଥାନରେ ରଖାଯାଉ, ଖାଦ୍ୟ ପାନୀୟର ବନ୍ଦୋବସ୍ତ ବି ହେଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦ୍ରକାନ୍ତ। ଚନ୍ଦ୍ରକାନ୍ତ ଜେନା ଆମକୁ ବାଲେଶ୍ୱରର ଯାହା ସ୍ଥିତି କହୁଥିଲେ, ଜଳକା ପରେ ପରେ ବୁଢ଼ାବଳଙ୍ଗ ବି ଏବେ ଯେତେବେଳେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଅନେକ ଅଞ୍ଚଳରେ ପାଣି ପଶିଲାଣି, ଚାଷ ଜମିରେ ମଧ୍ୟ ପାଣି ପଶିଲାଣି ଏବଂ ବାଲେଶ୍ୱର ସହରର ଅବସ୍ଥା ତ ନ କହିବା ଭଲ, କାରଣ ପୁରା ଯଦି କହିବା ସହର ମଧ୍ୟ ବୁଡ଼ି ରହିଛି, ସହର ବାସିନ୍ଦା ମଧ୍ୟ ପାଣି ଘେରରେ ବୁଡ଼ି ରହିଛନ୍ତି, ଜଳ ନିଷ୍କାସନର ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍।